ସାର୍, ଆପଣ କେତେ ସମୟ ପଢୁଥିଲେ?
ଶାନ୍ତି ଯାହାକୁ ଦରକାର, ନିର୍ବାଣ ଯାହାକୁ ଦରକାର ତାକୁ ରାଜମହଲ ଦରକାର ନାହିଁ, ଯାହାକୁ ରାଜମହଲ ଦରକାର ତାକୁ ନିର୍ବାଣ ଦରକାର ନାହିଁ। ୟୁନିଟି ଇନ୍ ଡାଇଭର୍ସିଟିଟା ପାଇଁ ଜୀବନ ଦେଇଛନ୍ତି। ତମେ ୟୁନିଟି ଇନ୍ ଡାଇଭର୍ସ ପାଇଁ ସମୟ ଦେବା ପାଇଁ ସେଥିରେ ମେଜରମେଣ୍ଟ କ'ଣ?
Sir, congratulation sir.
ଧନ୍ୟବାଦ।
Congratulation sir.
ଧନ୍ୟବାଦ।
ମୁଁ ସବୁବେଳେ କୁହେ ଯେ ଆମେ ଆଡ଼ୁ ସାଡ଼ୁ ଲୋକଙ୍କୁ ଜମା କ୍ଲାସ୍ ଦଉନେ, କ୍ୱାଲିଟି ଲୋକ। ତମର ଯିଏ ଖାତା ଦେଖୁଥିଲେ ସେମାନେ ବି ସବୁ ପ୍ରାୟ ସବୁ ପାଇଯାଇଛନ୍ତି। ପ୍ଲସ୍ କ୍ୱାଲିଟି ଲୋକଙ୍କୁ ଦେଲେ କ'ଣ କ୍ୱାଲିଟି ମ୍ୟାଟେରିଆଲ୍ ମିଳିବ। ମୁଁ 2 ମିନିଟ୍ ଟାଇମ୍ ନେବି, ଟାଇମ୍ ଆଣିକି ଆସିଛନ୍ତି, ପୁରା ଗାଇଡ଼ କରିଦେବେ। ଦ୍ୱିତୀୟ କଥା, very experience holder, Delhi prepared ଫେରେ ରିପ୍ରେଜେଣ୍ଟେସନ୍ ବି ବହୁତ ବଢ଼ିଆ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତ କଂଗ୍ରାଚୁଲେସନ୍ ଆଉ ଥରେ ଦେବି। ବଡ଼ି ମେହନତ କରି ଯାଇଥିଲେ, କହିଲେ ସାର୍ ଏଥିରେ ଯଦି ନହେଲା ତାହେଲେ ମୁଁ ଯିବି ନାହିଁ ଆଉ। ମୁଁ କହିଲି ହବ। ପିଲା କହୁଛନ୍ତି ଗୋଟେ CRP ବାଲା ମାରିଦେଇଛି ଆମର 160 ପାଇଛନ୍ତି, ଆଉ ସିଏ ଗୋଟେ ମାରିଦେଇଛି 270 ପାଇଛନ୍ତି, ଇଏ ହେଇଗଲା 400 କେତେ। ସିଲେକ୍ସନ୍ ତ ଏତେ ହେଇନାହାନ୍ତି।
ସେ ସବୁ ମକ୍ ଇଣ୍ଟରଭ୍ୟୁ, ଯିଏ ଯୋଉଠି ମକ୍ ଇଣ୍ଟରଭ୍ୟୁ ଦିଏ ସେଟା ସବୁ ମରାଯାଏ। ବାକି ରିଏଲିଟିରେ କୋଚିଂ ବହୁତ କମ୍ ହିଁ ନିଅନ୍ତି।
ହଁ, ସବୁ ମାରି ଦେଇଛନ୍ତି। ଆମେ କ'ଣ ଭକୁ, ଆମେ କ'ଣ ମାରିବା ତାହେଲେ? ହଁ ନା ନାଇଁ? ଆମର ପିଲା ସବୁ ଏଥିରେ ଅଛନ୍ତି, ରେଗୁଲାର ପିଲା, ମୁଁ ସମସ୍ତଙ୍କୁ କହିଥିଲି।
ଆଡଭର୍ଟାଇଜମେଣ୍ଟ ସବୁବେଳେ ମାଉଥରେ ଚାଲେ। ଡିଜିଟାଲ ଆଡଭର୍ଟାଇଜମେଣ୍ଟ କେବେ କାମ କରେନି, ସେ ସବୁ ଟେମ୍ପୋରାରୀ, ଆଉ ଟେମ୍ପୋରାରୀ ସ୍ୟାଡଲଟା ସବୁବେଳେ ଫଲ୍ ହୁଏ।
ପିଲାମାନେ ମୋତେ ପଚାରୁଛନ୍ତି ଯେ ଫ୍ୟାକଲ୍ଟି ଲିଷ୍ଟ ଦିଅ, କେଉଁ କେଉଁ ଫ୍ୟାକଲ୍ଟି ପଢ଼ୁଛନ୍ତି। ତମେ ମୋତେ କୁହ ଯେ ବ୍ରାଣ୍ଡେଡ଼ ଫ୍ୟାକଲ୍ଟି ଭଲ ନା ଏଇମାନେ ଭଲ?
ନାଇଁ ସାର୍, ବଢିଆ ଅଛି।
ଏମାନେ ତମ ପଛରେ ପଢ଼ୁନାହାନ୍ତି, ଏଇଟା କର ସେଇଟା କର, ଗୋଟେ ଗୋଟେ କ୍ଲାସ୍ରେ ଲେଖଉଛି ସେ ହିଷ୍ଟ୍ରି ମ୍ୟାଡ଼ାମ୍ ଲେଖଉନି?
ବହୁତ ପ୍ରାକ୍ଟିକାଲ ଅଛନ୍ତି।
ସାର୍ ବି ଲେଖଉଥିଲେ ବୋର୍ଡ଼ରେ, ଏତିକି ସେମାନେ ଲେଖେଇବେ? ମୋତେ ପଚାର, ମୁଁ କେଉଁ ବ୍ରାଣ୍ଡରେ ନ ପଢ଼େଇଛି ପଚାର। ଦିଲ୍ଲୀଠୁ ଆରମ୍ଭ କରିକି ମୁଁ ଜାଣିଛି ବ୍ରାଣ୍ଡ ମାନେ କ'ଣ, ଆମକୁ କେତେ ଘଣ୍ଟା ମିଳେ ଆଉ କେତିକି ସାରିଦେବାକୁ ପଡ଼େ। ତେଣୁ ଯେଉଁମାନେ ସବୁ ଲେଖୁଛନ୍ତି ୟୁଟ୍ୟୁବରେ କିଏ କିଏ ପଢ଼ଉଛନ୍ତି, ଆଜି ଗୋଟେ କିଏ ଲେଖିଛି ତମେର କେଇଟା ପାଇକି ଆଗ ଦେଖା, ତମେ ପିଲାଙ୍କୁ କ'ଣ ପୁଆଉଛ, ଗୋଟେ କିଏ ଲେଖିଛି ସେ ଭିଡ଼ିଓ ମୁଁ କାଟିନି ତାକୁ, ସେ ସେମିତି ଅଛି।
ଏମିତି ଲୋକ କୁହନ୍ତି। ମୁଁ ଯେତେବେଳେ ଫାଷ୍ଟ ଆରଥର ଆସିଥିଲି କଟଅଫ୍ ଡିକ୍ଲେୟାର ଯୋଉ ପ୍ରେଡିକ୍ସନରେ, ମୁଁ ଯେତେବେଳେ ଫାଷ୍ଟ 75 କହିଥିଲି, ଅନ୍ୟ ଇନଷ୍ଟିଚ୍ୟୁଟ୍ ବାଲା ସ୍ପେସିଫିକ୍ ୱାଇଜ କହିଥିଲା 50+ କଟଅଫ୍ ଯିବ, ବାକି 50+ କଟଅଫ୍ ଯାଇନି, କଟଅଫ୍ ହାଇ ଯାଇଥିଲା। ସେଇ ସମୟରେ ମତେ ବି କମେଣ୍ଟ ଜଣେ ଲେଖିଥିଲା, ଅଗା ମଗା ଖଗା ଅଛି ପ୍ରେଡିକ୍ସନ କରୁଥିଲେ।
ଲେଖିଥିଲା।
ଲୋକ କୁହନ୍ତି, ଆଉ ଲୋକ ନ କହିଲେ ଟେଷ୍ଟ କାହା କାହା ଲାଚିବ ସେଲିବ୍ରେସନ ହେଇସାରିଲା ପରେ।
ଆପଣ ଆମର ମୁଁ ମୋ ଟପିକ୍ରୁ ଯିବି। ମୋର ଏଥର ଯେଉଁ ଏସେ ଆଉ ଡେସ୍କ୍ରିପ୍ଟିଭ୍ ପାଟର୍ନ OCSର ଥିଲା, ଗ୍ରାମାର ପାଟର୍ନ ଥିଲା, ଭଲ ଲାଗିଲା?
ମୁଁ ଲାଷ୍ଟ ଇୟର କ୍ୱାଲିଫାଇରୁ କଟିଥିଲି କେତେ, ନିୟରଲି 7 ମାର୍କ। ଆଉ ସେଇଟା କାହିଁକିନା ଏସେର ମୋର ଷ୍ଟ୍ରକ୍ଚର ଭୁଲ ଥିଲା। ଭୁଲ ଥିଲା ମତଲବ ମୁଁ GS ଭଳିଆ ଆନ୍ସର ଲେଖି ଦେଇଥିଲି, ଇଣ୍ଟ୍ରୋଡକ୍ସନ୍, କନକ୍ଲୁଜନ, we forward. ବାକି ଏଥର ମୁଁ ଯେଉଁ ଏକ୍ଜାମର ଲାଙ୍ଗୁଏଜ ପେପରଟାରେ ମୁଁ ସେମ୍ ଲେଖିଥିଲି। ବାକି କ'ଣ ମୋର ଗୋଟେ ଇଣ୍ଟ୍ୟୁସନ୍ କାମ କଲା, ଏସେ ପେପର ପୂର୍ବ ଦିନ ସାର୍ଙ୍କୁ ପଚାରିଥିଲି, ସାର୍ ଏଇଟା ଠିକ୍ କି ଭୁଲ? ସେଇଦିନ ସାର୍ ମୋତେ କହିଥିଲେ ନା ଏମିତି ଲେଖାଯାଏନି essay answer, introduction, conclusion କିଛି ଲେଖାଯାଏନି, ଡାଇରେକ୍ଟ ଗୋଟେ ଫ୍ଲୋ ଚାଲେ। ଆଉ ସେଇ ଫ୍ଲୋଟା ହିଁ ମୋତେ ହେଲ୍ପ କଲା ଏଥର ଏସେରେ, କାହିଁକିନା ଆରଥର ମୋର ଏସେରେ 98 ଥିଲା, ଆଭରେଜ ପିଲା 136 ରଖିଥିଲେ। ତେଣୁ ଓଭିୟସଲି ଏବେ ବି ମୋର ଆଭରେଜରୁ ଅଧିକା ମାର୍କିଂ ଥିବ, କାରଣ ଯେହେତୁ ମୋର UR selection ହେଇଛି, ତେଣୁ ପ୍ରେଷ୍ଟିଜିୟସ୍ ମାର୍କ ଥିବ ଏସେରେ।
ଗ୍ରାମାର ଆଉ ଡେସ୍କ୍ରିପ୍ଟିଭ୍ ପାଟର୍ନ ଯେଉଁ କ୍ଲାସ୍ ଗୁଡ଼ା ଥିଲା ଠିକ୍ ଠାକ୍ ଥିଲା ନା ଆଉ କ'ଣ?
ଠିକ୍ ଠାକ୍ ଥିଲା।
ଜବରଦସ୍ତ। ଆଉ ଆମର ରାଇଟିଂ ବ୍ୟାଚ୍ର କୋଶ୍ଚିନ୍ ଯେଉଁ OCSର GS paper, ତାର କ'ଣ କମେଣ୍ଟ?
ସାର୍, ରାଇଟିଂ ତ ସାର୍ କୌଣସି ମକ୍ ଟେଷ୍ଟରୁ କେବେ ବି କପି ହୁଏନି ନା ଆପଣଙ୍କ ଟେଷ୍ଟରୁ କେବେ କପି ହେଇଛି। ବାକି ଏଠି ଯୋଉ ଫଣ୍ଡାମେଣ୍ଟାଲି ଦିଆଯାଏ କେମିତି ଷ୍ଟ୍ରକ୍ଚର କରିବ ଆନ୍ସର, ସେଇଟା ଭଲ ଥିଲା।
ବହୁତ ବଢ଼ିଆ, ଧନ୍ୟବାଦ ସାର୍। ଆଉ ଦ୍ୱିତୀୟ କଥା ହେଲା ଆମର ଯେଉଁ ଫାଉଣ୍ଡେସନ ବ୍ୟାଚ୍ ଚାଲିଥିଲା ତା ବିଷୟରେ କ'ଣ କହିବେ? ଆପଣ ତ ସେଥିରେ ଗୋଟେ ପାର୍ଟ ଥିଲେ, ଆମ ପିଲାମାନେ ସବୁ ଅଛନ୍ତି।
ମୁଁ ତ ତମକୁ ହିଁ ପଢ଼ଉଥିଲି, ବାସ୍ ପିଲା ହିଁ ସେଇଟା କମେଣ୍ଟରେ ହିଁ ଲେଖିଦେବ।
ହଁ, ପିଲା।
ଆମେ ନିଜ ତାରିଫ କ'ଣ କରିବ?
ହଁ, ତାହେଲେ ବାକିଙ୍କଠୁ ଆମେ ଆଗରେ ଅଛୁ ନା ନାହିଁ ସାର୍?
ଓଭିୟସଲି ଆଗରେ ହିଁ ତ।
ଯଦି ଆମେ ଗୋଟେ 10, 15 ହଜାର, 18,000 କି 20,000 ଭିତରେ, 10,000, 12,000, 15,000 ଭିତରେ ଯଦି ଫୁଲ୍ ପ୍ରିଲିମ୍ ମେନ୍ସ ସବୁ ଦେଇ ଦେଉଛେ, ତାହେଲେ ପିଲାମାନେ ତାର ଫାଇଦା ଉଠାଇବା କଥା। ଆମ ପାଖରେ ବଡ଼ ସୋର୍ସ ନାହିଁ ଆଡ଼ଭର୍ଟାଇଜମେଣ୍ଟର, ବଟ୍ ମୁଁ ବି ଫାଲତୁ ଆଡ଼ଭର୍ଟାଇଜ କେବେ କରିବାକୁ ଚାହେଁନି। ପଚାରନ୍ତୁ ସାର୍ କାଲିଠୁ ପାଇଲେଣି, ଏବେ ବି ଜଣେ ଫୋନ୍ କରିଥିଲା, ମୁଁ ପଚାରିଲି କ'ଣ ଆସିବ କି ନା, ହଁ ସାର୍ ଟାଇମ୍ ହେଲେ ଯିବି। ପାଇଲା ପରେ ପିଲାଙ୍କର ମୁଡ୍ ଚେଞ୍ଜ, ବଟ୍ ମୁଁ ବି କେବେ ଫୋର୍ସ କରେନି କାହାକୁ। ସାର୍ଙ୍କୁ ବି ବହୁତ ଇନଷ୍ଟିଚ୍ୟୁଟ୍ରୁ ଫୋନ୍ ଆସିଲାଣି କାଲିଠୁ ଯେ ଆସିକି ଇଣ୍ଟରଭ୍ୟୁ ଦିଅନ୍ତୁ ବୋଲି, ସାର୍ କୁଆଡ଼େ ଯାଇନାହାନ୍ତି। ତ ଜେନୁନ୍ କଥା, ଯିଏ ଆସିଲା ଆସିଲା, ଯିଏ ନ ଆଇଲା ନାହିଁ। ଜେନୁନ୍ ଯିଏ ଦେଉଛି ସେଇଠୁ ଆମେ ପଢ଼ିବା। ଆଉ ତୁମମାନଙ୍କୁ ପୁରା ମୁଁ ଏ ବର୍ଷ କମିଟମେଣ୍ଟ କରିଛି, ଫୁଲ୍ ଇୟର୍ ତୁମମାନଙ୍କୁ ମିଳିବ। ପାଠ ବି ଆମର ଫାଉଣ୍ଡେସନ୍ ସରିନି, ଆହୁରି ଅଧା ପାଠ ଅଛି, ହଁ ନା ସାର୍?
ହଁ, ସରିଯିବ ବି, ପ୍ରିଲିମ୍ ପୂର୍ବରୁ ସରିଯିବ, ମେନ୍ସ ପୂର୍ବରୁ ତ ମେନ୍ସର ସବୁ ସରିଯିବ।
ସାରିଦେବା। ସାରିଦେବା। ଦ୍ୱିତୀୟ କଥା ହେଲା ଯେ ଆମେ ଯେଉଁ ଷ୍ଟାର୍ଟ କରିଛେ ଫ୍ରି, ଏଇଟା ସାର୍ ବି ଇନ୍ସପାୟାର କରିଥିଲେ କିଛି ପିଲାଙ୍କୁ ଫ୍ରି ପଢ଼ାନ୍ତୁ ବୋଲି, ବଟ୍ ପଇସା କେଉଁଠି ଆସିବ ମୁଁ ଜାଣିନି, ବଟ୍ ଫ୍ରି ପଢ଼େଇବୁ ଆମେ 20ଟା ପିଲାକୁ, ଯାହା ବି ହେଲେ ରହିବା, ଖାଇବା, ପାଠପଢ଼ା, ମ୍ୟାଟେରିଆଲ୍ ସବୁ ଫ୍ରି ଦେବୁ। ଆଉ ଇଏ ମାନେ ତାଙ୍କର ଲିଡ଼ିଂ କରିବେ। ମୁଁ ଭାବୁଛି ପୁରା ପିଛେ ପିଛେ ପଡ଼ିଯିବା, 50ଟାର ବ୍ୟାଚ୍ ବନେଇବା, 50ରୁ 30ଟା ନେଇଯିବା ଆମେ, ତାପରେ ଦେଖିବା କ'ଣ ହେଉଛି, ହଁ ନା ନାହିଁ?
ଆଜ୍ଞା।
ବାକି ଯେଉଁମାନେ ସବୁ ତମେ ଟେଷ୍ଟ ସିରିଜ୍ ନେଇନ, ସବୁ ଯେଉଁମାନେ ଆମର ରେଗୁଲାର ପିଲା, ସବୁ ଟେଷ୍ଟ ସିରିଜ୍ ଜଏନ୍ କରି ଲେଖ। ଡିସ୍କସନ୍ ଆଟଲିଷ୍ଟ କର ଏବେ ଲାଷ୍ଟ ମୋମେଣ୍ଟରେ। ମୁଁ ତ ତୁମ ଟାଇମ୍ ଖରାପ କରିବିନି। ଡିସ୍କସନ୍ ଜଏନ୍ କର। ଆଉ ଆମର ଯେଉଁ ଫ୍ରି ଟେଷ୍ଟ ଅଛି, କାଲି ଅଛି। ଯେଉଁମାନେ ପ୍ରଥମ 20ଟା ପିଲାଙ୍କୁ ଆମେ ଯେଉଁ ନେବା କଥା ମୁଁ କହୁଥିଲି, ଫ୍ରି ପୁରା ରହିବା, ଖାଇବା, ମ୍ୟାଟେରିଆଲ୍ ତାକୁ ଫ୍ରି ଦେବୁ। ବାକି ଯେତିକ ତାପରେ ରହିଲେ ସେମାନଙ୍କୁ ଆମେ ଡିସକାଉଣ୍ଟେଡ଼ ନେବୁ। ଡିସକାଉଣ୍ଟେଡ଼ ନୁହଁ ଯେ 50-60 ହଜାର, 10,000, 5,000 ଯାହା ଦେଇପାରିବେ, ସେଇ ହିସାବରେ ସେମାନଙ୍କୁ ଆଡ଼ମିସନ୍ ନେଇକି ଏଥର ଅଫଲାଇନ୍ ଆମେ ଷ୍ଟାର୍ଟ କରିବୁ ଫୁଲ୍ ଫ୍ଲେଜ୍ରେ। ଆଉ ଅନଲାଇନ୍ ବି ଯେଉଁ ପିଲାମାନେ ପଢ଼ିପାରିବେ। ଆଉ ଆମର ଇଂଲିଶ ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି ଓସିଏସ୍ର। ଆଉ ଆମର ରାଇଟିଂ ବ୍ୟାଚ୍ ବି ମେନ୍ସ ପ୍ରିଲିମ୍ ପରେ ପରେ ଜିଏସ୍ର ଷ୍ଟାର୍ଟ କରିଦେବୁ। ଫାଉଣ୍ଡେସନ୍ ବ୍ୟାଚ୍ ଅକ୍ଟୋବର 9 ତାରିଖରୁ ଷ୍ଟାର୍ଟ କରୁଛେ। ତା ପାଇଁ ଯେଉଁମାନେ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ କରିପାରିବେ। ଶସ୍ତା ମାର୍କେଟିଂ ମୁଁ ଏଥର ବେଶୀ କରିବେନି। ସେ ତାଙ୍କର ଏକ୍ସପିରିଏନ୍ସ ପୁରା ସେୟାର କରିବେ। ଏମାନେ ଯେଉଁ ଭୁଲଟା କରିଛନ୍ତି, ସେଇ ଭୁଲଟାକୁ ସେ ଫାଷ୍ଟ ଅଫ୍ ଅଲ୍ ରେକ୍ଟିଫାଏ କରିବେ। ମୁଁ ଚାହିଁବି ସମସ୍ତେ ଯେଉଁମାନେ ଭୁଲ କରି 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 ଶିଖନ୍ତି, ଆଗ ସେଇଟାକୁ ଫୋକସ୍ କରିବେ। କ'ଣ ମୋର ଭୁଲ ହେଲା ଯେ ମୋ ଲାଷ୍ଟ ଟାଇମ୍ରେ ପାଇନଥିଲି, ଏଥର ମୋର ହେଇଗଲା, ସେଇଟାକୁ ଆଗ ଫୋକସ୍ କରିବେ ମୁଁ କହିବି। ବାକି ତାପରେ ତାଙ୍କ ପାଠକୁ ଯିବେ। ଆଉ ଅପସନାଲ୍ ବହୁତ ଗୁଡ଼ାଏ ମ୍ୟାଟର୍। ଏଥର ପବ୍ଲିକ୍ ୱାର୍ଡ଼ ଗୋଟେ କିଏ ସକାଳେ ମୋତେ ଫୋନ୍ କରିଥିଲା, ତାର ହେଇନି, ଭାରି ମନ ଦୁଃଖ କରିକିନା। ପୁରା ଫୁଲ୍ ଟାଇମ୍ ସାର୍ଙ୍କର ଜବରଦସ୍ତ ଦୁଇ ଦୁଇଟା ତିନି ତିନିଟା ଏପିସୋଡ଼ କରି ପକେଇବା। ମନ ଖୋଲିକି ଦେଖିବ, କମେଣ୍ଟ ସମସ୍ତେ ଦେବ ଦୟାକରି, ଯେତେ ସେୟାର କରିପାରିବ। ପ୍ରକାଶ ସାର୍ର ଅବଦାନ ତୁମ ପାଇଁ ଅଛି ଆଉ ପୁରା ପାଇଲା ପର୍ଯ୍ୟନ୍ତ ରହିବ, ମୁଁ ଛାଡ଼ିବିନି।
ଦେଖ, ଓପିଏସସି ଆମକୁ ଜଜ୍ କରେ କୋଉ ବେସିସ୍ରେ? ଆମ ୱାର୍ଡରେ ନା ନାହିଁ? ଧରାଯାଉ ଲେଖିବାକୁ ଦେଇଥିବ, ତମେ କରପସନ୍ କରିବ କି ନାହିଁ, କିମ୍ବା ଏଇ ସିଚୁଏସନରେ କ'ଣ କରିବ। ସିଚୁଏସନାଲ କେସ୍ ହିଁ ସବୁବେଳେ ମେନ୍ସରେ ଆସେ କି ନାହିଁ? ତେଣୁ ଓପିଏସସି ଆମକୁ କ'ଣ ଜଜ୍ କରେ ଯେ ୱାର୍ଡଟା। ବାକି ଜଣେ ପାଇସାରିଲା ପରେ କ'ଣ ଜଜ୍ ହୁଏ? ତାର ଆକ୍ସନ୍ ନା ନାହିଁ, ଯେ କଥାରେ କ'ଣ କହୁଥିଲୁ, କାମରେ କ'ଣ କରୁଛୁ, ଏଇ ଫରକ ନା ନାହିଁ ଟୋଟାଲ ଜର୍ଣ୍ଣି। ଏଇ ୱାର୍ଡଟାକୁ ଜଜ୍ କରେ OPSC as a constitutional body, plus ଆକ୍ସନଟାକୁ କିଏ ଜଜ୍ କରେ? ସିଟିଜେନ୍। ଏଇ ଆକ୍ସନଟା ଠିକ୍ ସେ ଜଜ୍ ହୁଏନି ବୋଲି 15Kରେ ଲୋକ ଧରା ପଡ଼ନ୍ତି, ବୁଝିଲ? ସେମିତି ଟୋଟାଲ ପ୍ରିଲିମ୍ ଆଉ ମେନ୍ସ ଭିତରେ ୱାର୍ଡ ହେଲା ଯାହା ବି ଘୋଷିଛ, ଯାହା ବି ଜାଣିଛ, ବାସ୍ ଏମସିକ୍ୟୁରେ ଯାହା କରିବା କଥା କୋଉଠି ପ୍ରିଲିମ୍ରେ କରିବ। ବାକି ମେନ୍ସରେ କିଛି ରିପ୍ରେଜେଣ୍ଟେସନଟା ମ୍ୟାଟର କରେ। ଆଉ ସେଇ ଭିତରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ମ୍ୟାଟର ହେଲା ଯେ ଏକ୍ଜାମିନର ଯେତେବେଳେ ଖାତା ଦେଖିବ, ଓଭିୟସଲି 500ରୁ 600 ଖାତା ଦେଖୁଥିବ କି ନାହିଁ? ଯଦି ସମସ୍ତଙ୍କର ଆନ୍ସର ଧରାଯାଉ, 1 ନମ୍ବର ଗୋଟେ ପିଲା ଅଛି, ତା ରୋଲ ନମ୍ବର ଧରାଯାଉ 322ରୁ ଷ୍ଟାର୍ଟ, ତା ପାଖରେ 3223, ତାପରେ ଏମିତି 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 ଷ୍ଟାର୍ଟ ହେଇକି 5 ନମ୍ବର ଧରାଯାଉ ଆସିଲା 500 ପିଲାଙ୍କ ପାଖକୁ। ଯଦି ସମସ୍ତଙ୍କର ସେମ୍ ଡେପ୍ଥ ଅଫ୍ ଆନ୍ସର ହବ, same meaning, same wording, obviously ଯଦି ଫାଷ୍ଟ ଯାହାର ଖାତା ଥିବ ତାକୁ ଯଦି 5 ମାର୍କ ଦିଆହେଇଥିବ, ଲାଷ୍ଟଟା କେତେ? 4 ପଳେଇ ଆସିବ କି ନାହିଁ? ସେଇ ସେମ୍ ଏକ୍ଜାମିନର, କାହିଁକିନା ଗୋଟେ ଇରିଟେସନ ପଳେଇ ଆସିବ କି ନାହିଁ? ସେମ୍ ଆନ୍ସର, ସେମ୍ ଆନ୍ସର। ଏଇ ସେମ୍ ଆନ୍ସରଟା କୋଉଠି ରିଫ୍ଲେକ୍ଟେଡ୍ ହୁଏ କହିଲ? ଯିଏ ଟେଷ୍ଟ ସିରିଜ ଘୋଷେ। ତେଣୁ ଦେଖ, ଟେଷ୍ଟ ସିରିଜ ଯଦି ଘୋଷିବାକୁ ଟ୍ରାଏ କରିବ, ବାସ୍ ଜଣେ ଧର ଟେଷ୍ଟ ସିରିଜରେ ଏକ୍ସପ୍ଲେନେସନ ଦେଖିଦେଇ ଡାଇରେକ୍ଟ ଘୋଷି ହିଁ ଦେଲା। ତେଣୁ ସେଇ ଯୋଉ ଟେଷ୍ଟ ସିରିଜ 100 ଜଣ ଦଉଥିବେ, ଆଟଲିଷ୍ଟ 50 ଜଣ କି 20 ଜଣ ଯଦି ମେନ୍ସ ଲେଖିଲେ, ସେଇ 20 ଜଣଙ୍କର ବାସ୍ ସେମ୍ ଆନ୍ସର ହିଁ ହେଇଯିବ। ତେଣୁ ମାର୍କଟା ଡିଫର କରେ। ବାକି ଏଇ ଭିତରେ ଲେଜିଟିମେଟ୍ ଆନ୍ସର କୋଉଟା ହୁଏ? ଧରାଯାଉ ତମକୁ ପଚାରିବ ଏଇ ସିଚୁଏସନରେ ତମେ କ'ଣ କରିବ, ତ ଡିସିସନ ତ ସମସ୍ତେ ଦେଇପାରିବେ। ଧରାଯାଉ ପଭର୍ଟି ଅଛି, କ୍ୱେଶ୍ଚନ ପଚାରିଲେ "How to reduce poverty among PVTG?" ଏଥିରୁ ଗୋଟେ ପଡ଼ିଥିଲା ଗୋଟେ ଓପିଏସସିରେ କ୍ୱେଶ୍ଚନ, ପିଭିଟିଜିଙ୍କ ପ୍ରୋବ୍ଲେମ କ'ଣ? ସମସ୍ତେ ଜେନେରାଲି ତ ଲେଖିଦେବେ education problem, literacy rate problem ହେଲା କି ହେଲ୍ଥ ପ୍ରୋବ୍ଲେମ ହେଲା, କଲଚରାଲ ଡିଫ୍ୟୁଜନ ହେଲା। ସେଇ ସେମ୍ ପ୍ରୋବ୍ଲେମ ଥିବ କି ନାହିଁ ସମସ୍ତଙ୍କର? ସମସ୍ତେ ବି ସେଇ ସେମ୍ ସେମ୍ ଲେଖିବେ କି ନାହିଁ? ତେଣୁ ଯଦି ଗୋଟେ ଏକ୍ଜାମିନର ଦେଖିବ ସମସ୍ତଙ୍କର, ସେ କ'ଣ କହିବ? ହଁ, ତ ସବୁ ତ ସେୟା ଲେଖିଛନ୍ତି, ତେଣୁ ସମସ୍ତେ ଇକ୍ୱାଲ ମାର୍କ ପାଇବେ, 5 5 5 5 5 5 ପାଇଲେ। ବାକି ସେଇ ଭିତରେ ସେଇ ସେମ୍ ଆଇଡିଆଟା ଧର ଜଣେ ଲେଖିଦେଲା ଜାଜା କମିଟି ରିପୋର୍ଟ, ଯେ ଏଇ ରିପୋର୍ଟ ଏଇଆ କହିଥିଲା, ତେଣୁ ଏଇ ଆନ୍ସରଟା ଲେଜିଟିମେଟ୍ ହେଇଗଲା କି ନାହିଁ? ସେତେବେଳେ ଗୋଟେ ଆନ୍ସର ଅଥେଣ୍ଟିକେଟ୍ ଆସେ, ବୁଝିଲ ଅଥେଣ୍ଟିସିଟିଟା? ତେଣୁ ତମେ ଯୋଉ ଆଇଡିଆ ଲେଖିବ, ଏକ୍ଜାମିନର ବାସ୍ ଇମ୍ପ୍ରେସ୍ ହବ ଯେ ହଁ, ତମେ ବାସ୍ ଏତେ ଡିରେକ୍ସନରେ ଭାବି ପାରୁଛ। ବାକି ଡିମେରିଟ୍ ସେ ହେଲା ସେମିତି ସମସ୍ତେ ଭାବିପାରିବେ। ବାକି ଯଦି ତମେ ଏତେ ୱେରେ ଭାବି ପାରୁଛ, ଯଦି ତମ ଆଇଡିଆଟାକୁ ଭେରିଫାଏ କରିବା ଦରକାର କି ନାହିଁ, ଯେ ଗଭର୍ଣ୍ଣମେଣ୍ଟ ଲେବୁଲରେ କି କମିଟି ଲେବୁଲରେ ତମ ଆଇଡିଆଟା କିଏ ଜଷ୍ଟିଫାଏ କରିଛି କି ନାହିଁ? ଯଦି ଗୋଟେ ପିଲା ସେଇ ସମୟ ଲେଖିଦେଲା "According to this committee, these are problem", ତେଣୁ ଏ ଆନ୍ସରଟା ଡିଫର ହେଲା କି ନାହିଁ? ତେଣୁ ଜଣେ 5 ହେଲେ ଜଣେ 5.5। ଏଇ 0.5 ଗୋଟେ ମାର୍କରେ ହେଲେ ବି ଗୋଟେ କ୍ୱେଶ୍ଚନ ହେଲେ ଗୋଟେ ପେପର 10 ମାର୍କ, ଚାରିଟା ଜିଏସ୍ 40 ମାର୍କ। ଏଇ 40 ମାର୍କରେ ମେନ୍ସରେ 80ଟା ପିଲା ଥିବେ, ବୁଝିଲ? ତେଣୁ ଟେଷ୍ଟ ସିରିଜ ଘୋଷିବା ବନ୍ଦ କର ମେନ୍ସ ପାଇଁ, ବା ସେଇ ଭିତରେ କିଛି ଗୋଟେ ମାନେ ତଡ଼କା ଡାଳିବାକୁ ଟ୍ରାଏ କର, ଯେ କେଉଁ କମିଟି ରିପୋର୍ଟ ହେଲା କି କାହା ରେକମେଣ୍ଡେସନ ହେଲା କି ୱାର୍ଡିଂରେ ଖେଳ, ବୁଝିପାରିଲେ କି ନାହିଁ? ଇଏ ହେଲା ମେନ୍ସର। ବାକି ମେନ୍ସରେ ସବୁବେଳେ ମନେ ରଖିଥିବ GS 1, 2, 3, 4। GS total ଭୁଲିଯାଅ। ଜିଏସ୍ରେ ଦେଖା ହେଉଛି ଲାଷ୍ଟ ଇୟର ବି ଜିଏସ୍ 2 ପୁରା ଅନଏକ୍ସପେକ୍ଟେଡ ମାର୍କ ଥିଲା ପିଲାଙ୍କର, 250ରୁ 170, 190 ଏମିତି ବି ଥିଲା। ବାକି ଆଉ ଗୋଟେ ଗୋଟେ ପେପରରେ ପୁରା କମୁଥିଲା। ବାକି ସବୁବେଳେ ବଞ୍ଚୁ ହେଲା ଏସେ, ଆଉ ଗୋଟେ ହେଲା ଅପସନାଲ।
ତେଣୁ ଅପସନାଲ ଆଉ ଏସେକୁ କେବେ ନେଗ୍ଲେକ୍ଟ କରନା, ବୁଝିଲ? GS 1, 2, 3, 4, 1, GS 1ରେ ଯାହା ଅଛି ତମେ ସେଇ ଭିତରେ ପ୍ରିଲିମ୍ର ଅଧା ପଡ଼ିଥିବ। ଯଦି କିଛି ବି ନ ଆସିଲା, GS 1 ତ କେବେ ପଚାରିବନି ନା list of the note down from 1857 to 1947, କେବେ ତ ପଚାରିବନି। ଆଇଦର କୋଉ ଇଭେଣ୍ଟର ଗୋଟେ ପଚାରିବ କନସିକ୍ୱେନ୍ସେସ୍, ସବୁ ଇଭେଣ୍ଟ ତ ସେମ୍ କନସିକ୍ୱେନ୍ସେସ୍ ନିୟରଲି ସିମିଲାର ଥିବ, ତମେ ଚାହିଁଲେ ବି ଲେଖିଦେବ। ପ୍ରିଲିମ୍ରେ ଫ୍ୟାକ୍ଟଟା ଦରକାର, ବାକି ମେନ୍ସର ତ ଆଇଡ଼ିଆ ପଳେଇ ଆସିବ। ତମେ ୟୁନିକନେସ୍ କୋଉଠି ଆଣିପାରିବ? ଅପସନାଲ ଆଉ ଏସେ। ପ୍ଲସ୍ ଏବେ ଡିମାଣ୍ଡ ବେଶୀ ହେଉଛି ଏଥିକ୍ସର, କାହିଁକିନା ସମସ୍ତେ ଏସେ ଠିକ୍ କରିଦେଲେଣି, ଯେହେତୁ ମାଚୁରିଟି ଆସିଲାଣି ଏକ୍ଜାମର, ପିଲା ପ୍ରତିବର୍ଷ ପ୍ରତିବର୍ଷ ଦେଉଛନ୍ତି, ତେଣୁ ମାକ୍ସିମମ୍ ପିଲାଙ୍କର ଏସେ ଠିକ୍ ହେଇଗଲାଣି, ମାକ୍ସିମମ୍ ପିଲାଙ୍କର ଅପସନାଲ ବି ଠିକ୍ ହେଇଗଲାଣି। କାହିଁକିନା ଆରଥର ଧର ମୋର ଅପସନାଲ ଠିକ୍ ହେଇନଥିଲା, ଏଥର ଠିକ୍ ହେଇଯିବ। ନେକ୍ସଟ ଇୟର ଏସେ ଠିକ୍ ନଥିଲା, ଏଇ ଆଟେମ୍ପଟରେ ଠିକ୍ ହେଇଯିବ। ତେଣୁ ତାପରେ ପୁଣି GS କୁ ଟାର୍ଗେଟ ଆସିବ ନା ପିଲା ପୁଣି GS ଠିକ୍ ଠାକ୍ କରିବାକୁ ଟ୍ରାଏ କରିବେ। ସେ ଭିତରେ GS 2ଟା ଟୁୱାର୍ଡସ୍ ଓରିଏଣ୍ଟେଡ୍ PSIR ଆଉ ପବ୍ଲିକ ଆଡ୍, ତେଣୁ ସେମାନେ ଡୋମିନେଟ୍ କରିବେ। GS 1ଟା ଓରିଏଣ୍ଟେଡ୍ ଟୁୱାର୍ଡସ୍ ହିଷ୍ଟ୍ରି ଆଉ ଜୋଗ୍ରାଫି, ତେଣୁ ଏଇ ଦୁଇଟା ସବୁବେଳେ ସ୍କେଲିଂ ଧରାଯାଏ। ତାପରେ GS 3 environment, disaster management plus economics, ତେଣୁ ସେଠି ମିକ୍ସିଂ ଥାଏ, ତେଣୁ GS 3ଟା ସବୁବେଳେ ଲେନ୍ଦି ଥାଏ। ବାକି GS 4ଟା ଗୋଟେ ୟୁନିକନେସ୍, ତେଣୁ ଏଇ ଭିତରେ ଯିଏ ୟୁନିକନେସ୍ ଦେଖିବେ ସେ ହିଁ ର୍ୟାଙ୍କର ହୁଏ, ବୁଝିପାରିଲ? ତେଣୁ ଏଥିକ୍ସ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଉ ଏସେ ଆଉ ଅପସନାଲ ଅଲରେଡି ପିଲା ମାଚୁର ଲେବୁଲ ଆଚିଭ୍ଡ, ଯଦି ତମେ ତାଙ୍କ ଲେବୁଲ ଆଚିଭ୍ ନା ର୍ୟାଙ୍କର ରହିବନି। ବାକି ଯଦି ତମେ ଏଇ ଦୁଇଟା, ଆଉ ତାପରେ ଧରାଯାଉ ଆରଥର କେତେ 700 ପିଲା କଟିଥିଲେ, ଏଥର 400 ପିଲା କଟିଲେ। ଏଇ 700 ପିଲାରୁ ଓଭିୟସଲି ତ 400 ପିଲା ମାଚୁର ପାଇଥିବେ କି ନାହିଁ? ବାକି ପୋଷ୍ଟ ଯଦି କମିଗଲା, ନେକ୍ସଟ ଇୟର 100ଟା ପୋଷ୍ଟ ହେଇଗଲା, ଆଙ୍କ ମାଚୁର ଭିତରେ ମାଡ଼ ଲାଗିବ। ତେଣୁ ତମେ ସେ ଭିତରେ କୋଉ ଭିତରେ ପଶିବ ତାଙ୍କ ଭିତରେ? କାହିଁକିନା ଏକ୍ଜାମ ଯେତେ ବର୍ଷ ହେଲାଣି ପିଲାଙ୍କର ଅଲରେଡି ମାଚୁରିଟି ଆସି ସାରିଲାଣି, ତିନି ଚାରିଟା ଆଟେମ୍ପ ଦେଇକି ଏସେ ସେମାନେ ଲେଖିଦେବେ ଯାହା ବି ପଇଲେ, ପ୍ଲସ୍ ଅପସନାଲ ତାଙ୍କର ବହୁତ ଷ୍ଟ୍ରଙ୍ଗ ହେଇଗଲାଣି, କାରଣ 4 ବର୍ଷ ହେଲା ପଢ଼ିଲେଣି। ତେଣୁ ତମକୁ ତାଙ୍କ ଗହଳି ଭିତରେ ପଶିବା ପାଇଁ ହେଲେ ବାସ୍ ଏଇ ଚାରିଟା GS ଭିତରୁ GS 4 ଏଥିକ୍ସଟାକୁ ବାସ୍ ୟୁନିକ୍ କରିକି ଧରିବ। ଆଉ ଦେଖିବ ଏ ବର୍ଷ ବି GS 4 ହିଁ ସବୁ ଟପେଷ୍ଟ ଆସିଲା OPSCରେ, କାରଣ OPSC ବି ସେତିକି ଜାଣିଛି, ପିଲା 4-5 ବର୍ଷ ହେଲା ଏକ୍ଜାମ ଦଉଛନ୍ତି, ତାଙ୍କ ଭିତରେ ଏସରେ ମାଷ୍ଟରୀ ଅଛି, ଅପସନାଲରେ ମାଷ୍ଟରୀ ଅଛି। ଯଦି କୋଉ ଗୋଟେ GSରେ ଖେଳ ହବ, GS 1 GS 2 dominate ହେଇଯିବ ଦୁଇ ତିନିଟା ଅପସନାଲକୁ, ତେଣୁ ଖେଳିପାରିବେନି, ଇକ୍ୱାଲ ଲେଭେଲିଂ ପ୍ଲେଇଂ ଫିଲ୍ଡ ହବନି। GS 3 GS 4, ସେଇ ଭିତରେ GS 3 ଆଉ GS 4 deciding, most deciding ହେଲା GS 4। ଜାଣିପାରିଲ ନା ମେନ୍ସର ଖେଳ?
ଆପଣଙ୍କ ଇଚ୍ଛା ପୋଲିସରେ ଥିଲା ନା ସାର୍?
ମୋ first preference OPS,
ହଁ।
OS second, OF।
ଏବେ କଣ ମିଳିବ ସାର୍ ଆପଣଙ୍କୁ?
ତାର OS ମିଳିବ।
OPS ବହୁତ କମ୍ ପିଲା ଫାଷ୍ଟ ପ୍ରିଫରେନ୍ସ ଦିଅନ୍ତି। ମୋଷ୍ଟ ପ୍ରୋବାବଲି ମୋ ଡ୍ରିମ୍ ଜବ୍ ହେଲା OPS, ଯଦି ନହେଲା ଓଡ଼ିଶା ଟୁରିଜିମ୍ ସର୍ଭିସ। ମୋ ଫାଷ୍ଟ ପ୍ରିଫରେନ୍ସ ହେଲା OPS, second ହେଲା OS, third ହେଲା ଓଡ଼ିଶା ଟୁରିଜିମ୍, ତାପରେ ଲେବର, ତାପରେ କୋଅପରେଟିଭ, OFS ଆଉ ORS last. ତେଣୁ ଯଦି OPS ନହେଲା ଟୁରିଜିମ୍।
ଯେତିକି ଆମେ ଏଠି କରୁଛେ, କୋଶ୍ଚିନ୍ କଲେ ତମକୁ ପ୍ରାକ୍ଟିକାଲ ଲାଗିବ। ଆଉ ମୁଁ ଯୋଉଗୁଡ଼ା ଏଠି ପଢଉଛି, ଜମା କୌଣସି ବହି ଫଲୋ କରୁନି। ମୋତେ ଆଣି ରଖିଦିଅ ସାର୍, ଏଇ ପାଠ ଏଇ ବହିରୁ ପଢା ହେଇଛି ବୋଲି। ସବୁ ବର୍ଷର କୋଶ୍ଚିନ୍ସକୁ ମୁଁ ଭିଜୁଆଲାଇଜ କରିଦେଉଛି, ଲାଷ୍ଟ 10 ଇୟର୍ସ କୋଶ୍ଚିନ୍ ୟା 15 ଇୟର୍ସ କୋଶ୍ଚିନ୍, ଭେରିୟସ୍ ଏକ୍ଜାମ୍ସର ପୁରା ବିଟ୍ ବାଇ ବିଟ୍ ମୋ ମୁଣ୍ଡରେ ଅଛି, କୋଉ ବର୍ଷ କୋଉ କୋଶ୍ଚିନ୍ କ'ଣ ପଡ଼ିଛି ବୋଲି। ଚାହେ SSC ହଉ, ଚାହେ OPSC ହଉ, ଚାହେ OS ହଉ, UPSC ହଉ, ସବୁତିକର UPSCର ଯେତିକ ଏକ୍ଜାମ୍ସ ଅଛି ସବୁତିକ ମୁଣ୍ଡରେ ମୋର ଅଛି। ସବୁ କୋଶ୍ଚିନ୍ ସବୁ ବର୍ଷ ଆପଣଙ୍କର ACF ଠୁ ଆରମ୍ଭ କରିକି ଫରେଷ୍ଟର ଠୁ ଆରମ୍ଭ କରିକି ସବୁ। ହଁ, ପାଠ ବୁକ୍ରେ ଥାଇବ ନାଇଁ ତ ଏଇଟା କ'ଣ ଉଡ଼ିକି ଆଇଲା କି? ଭେରିୟସ୍ ବୁକ୍ରେ ଥିବ, ଗୋଟେ ବୁକ୍ରେ ଜମା ମିଳିବ ନାହିଁ। ପ୍ରପର ନୋଟ୍ସ କରିବ। ମୁଁ ଭାବୁଛି 100% କୋଶ୍ଚିନ୍ ତମେ କରିକି ଆସ, ଦେଖିଦେବ ଏଇଟା ଟିକ୍ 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 ମାରିଦେଇକି ଆସିବ। ଟାଇମ୍ ନାହିଁ ଆମ ପାଖରେ। କୋଶ୍ଚିନ୍ ଇଂଲିଶ 10 ମିନିଟ୍ 100 କୋଶ୍ଚିନ୍ ଖତମ, ଚାପ୍ଟର ଓଭର। ଏତେ କଥା କିଏ ଭାବିବ? ଭୋକାବୁଲାରୀ କରେଇଲି, ଇଡିୟମ୍ସ ଫ୍ରେଜେସ୍ କରେଇଲି, ଆଗକୁ କରଉଛି, ପ୍ୟାସେଜ କରେଇଦେବି, ଲଜିକାଲ ପାର୍ଟ କରେଇଦେବି, CSAT paper ଯେଉଁମାନେ OS ପିଲା ଅଛନ୍ତି ତାଙ୍କର ରିଜନିଂ ପାର୍ଟ, ଇଂଲିଶ ପାର୍ଟ କରେଇଦେବି, ଖାଲି ଦେଖିଦେଇ ମାରିଦେଇକି ଆସିବା କଥା। ଏତେ ଟାଇମ୍ ୱେଷ୍ଟ କରିବାର ଅଛି କି? ଆମେ ଅଲଗା ପାଠ ପଢ଼ିବା ନା ଆଉ ଆମ କ୍ଲାସ୍ ଖାଲି କାର ମୋର ଦେନ୍ ସଫିସିଏଣ୍ଟ।
ଜଏନ୍ ହାଇକୋର୍ଟ ଷ୍ଟେନୋ OSSSC ଓ SSCର ଟାଇପିଷ୍ଟ ଅଫ୍ ଷ୍ଟେନୋ ବ୍ୟାଚ୍ ଆମର ଷ୍ଟାର୍ଟ ହେଇଯାଇଛି। ମର୍ଣ୍ଣିଂ 8ଟା ବେଳେ ହେଉଛି ଆଉ ଗୋଟେ ସନ୍ଧ୍ୟା 8ଟା ବେଳେ ହେଉଛି। ଆପଣ ବିଲକୁଲ ଜଏନ୍ କରିପାରିବେ, ପୁରା ଡିଟେଲ କଭର। ଆମର ଲାଇବ୍ରେରୀ 430 ଟଙ୍କାର ଷ୍ଟାର୍ଟ। ଆମର ଏସିର ରହୁଛି, କେବିନ୍ ବାଲା ରହୁଛି, ନନ୍ ଏସି ବି ରହୁଛି, ଫ୍ଲାଟ୍ ବାଲା ରହୁଛି। ଆପଣମାନେ ଆସି ଦେଖି ଜଏନ୍ କରିପାରିବେ। ବାହାରେ 1200 1500 ସବୁ। ଆମର ଯଦି 400 500 700 800 ଭିତରେ ଜଣଙ୍କର ଲାଇବ୍ରେରୀ ହେଇଗଲା, ତାର ବହୁତ କାମରେ ଆସିଯିବ। ବାକି ରିମେନିଂ ପଇସା ଗୋଟେ ଷ୍ଟୁଡେଣ୍ଟ ପାଇଁ ବହୁତ ଭ୍ୟାଲ୍ୟୁଏବଲ୍। ଆଡ୍ରେସ୍ ହେଲା plot number A9, Nilakantha Nagar, behind passport office ଯେଉଁ ଥିଲା ପୁରୁଣା CRP square, ତାରି ପଛପଟ। ଆପଣମାନେ ଗୁଗୁଲରେ ଯଦି ମାରିଦେବେ ଗଧା ମେଥଡ୍ସ ଲାଇବ୍ରେରୀ, ଆପଣଙ୍କୁ ପୁରା ଲୋକେସନରେ ନେଇ ଛାଡ଼ିଦେବ। ଆପଣ ଏନି ଟାଇମ୍ ଭିଜିଟ୍ କରିପାରିବେ। ଓପନିଂ ଟାଇମ୍ ହେଲା ସକାଳ 7ରୁ ସନ୍ଧ୍ୟା 9:30 ଯାଏ। ଆପଣ ପୁରା ଫ୍ରିଲି ଆସି ପଢ଼ିପାରିବେ। Limited seat.
କଣ୍ଟାକ୍ଟ ନମ୍ବର ଦେଖାଯାଉଛି, ଜଲ୍ଦି।